I don't know A video ତୁମ କତିରେ ପହଞ୍ଚିଛି ୟା ନ ପହଞ୍ଚିଛି, ତମେ ଏପର୍ଯ୍ୟନ୍ତ ଏ କେସ୍ ବିଷୟରେ ଜାଣିଛ ୟା ନ ଜାଣିଛ, ବଟ୍ ଗୋପାଳପୁରରେ ଯେଉଁଟା ହେଲା, this is not acceptable at all. ଗୋଟେ ଝିଅ ତା ବୟଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଯାଇଛି। ଲିଟରାଲି ତା ସହିତ 10 ଜଣ ୱାନ୍ ବାଇ ୱାନ୍ କରିକି ରେପ୍ କରୁଛନ୍ତି। ସେ 10 ଜଣ ଭିତରେ ଚାରି ଜଣ ମାଇନର ଅଛନ୍ତି। ତା ବୟଫ୍ରେଣ୍ଡକୁ ବାନ୍ଧିକି ତା ସାମ୍ନାରେ ତା ଗର୍ଲଫ୍ରେଣ୍ଡକୁ ରେପ୍ କରାହେଉଛି। ଯାହାକୁ ସେ ଭଲ ପାଉଛି, ତାକୁ ସେ ଇଏ ଅବସ୍ଥାରେ ଦେଖୁଛି। ସେ କେତେ ସ୍ୱପ୍ନ ଗଢ଼ିଥିବ, କେତେ ତାର ଫ୍ୟୁଚର ଦେଖିଥିବ ସେ ତା ସହିତ। କ'ଣ କ'ଣ ଚାଲିଛି? ଇଭେନ୍ ଆଜି ଯଦି ଏ ଝିଅ ସହିତ ଏମିତି ହେଇପାରେ, କାଲି ଆମ ସହିତ ବି ହେଇପାରିବ, ତମ ଭଉଣୀ ସହିତ, ତମ ମମି ସହିତ, ତମ ଝିଅ ସହିତ ବି ହେଇପାରିବ। ଯଦି ଏବେ ବି ଓଡ଼ିଶା ଲୋକଙ୍କର ରକ୍ତଟା ଗରମ ହଉନି ଆଉ ସେମାନେ ଏମାନଙ୍କୁ ଏମିତି କ୍ଷମା କରିଦଉଛନ୍ତି, ତାହେଲେ ତମେ ମାନେ ମଣିଷ ନୁହଁ। ତମେ ମାନେ ବି ତାଙ୍କ ସହିତ ହିଁ ସମାନ।